ବନ୍ଧୁଗଣ, ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓକୁ ଧନୁରାଶିର ଯେଉଁ ବି ବ୍ୟକ୍ତିବିଶେଷମାନେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ସେମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓରେ କେବଳ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ ଏହି ନବବର୍ଷ 2025ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ। ଆଉ ଜାନୁଆରୀ ମାସର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଆଲୋଚନା କରାଯିବ, କ'ଣ ନା ସେମାନେ ଆପଣଙ୍କୁ କେଉଁ ପ୍ରକାରର ଫଳ ସବୁ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କୁ ସେଥିରୁ କ'ଣ ସବୁ ଲାଭ ହେଉଛି, ତାହା ସମ୍ପର୍କରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଏହି ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଏବଂ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କ ସମ୍ପର୍କରେ କେତେଗୁଡ଼ିଏ ବିଶେଷ ପ୍ରତିକାର ସମ୍ପର୍କରେ ମଧ୍ୟ ଜାଣିବେ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଆପଣମାନେ ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ନବମ ରାଶିଟି ହେଉଛି ଧନୁରାଶି। ଆଉ ଧନୁରାଶିର ସ୍ୱାମୀ ବା ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ପ୍ରଥମ ଘରେ ଆପଣଙ୍କର ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତୃତୀୟ ଘରେ ଆପଣଙ୍କର ଶନି ଏବଂ ତାଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି। ଚତୁର୍ଥ ଘରେ ରାହୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦଶମ ଘରେ କେତୁ ଆପଣଙ୍କର ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଘରେ ଆପଣଙ୍କର ବୁଧ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଗଲା ଆପଣଙ୍କର ନବଗ୍ରହମାନଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଇଥାଏ। ଆପଣଙ୍କ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀରେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣମାନେ ତ ଜାଣିଥିବେ ଯେ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ, କାହିଁକି ନା ସେହି ସବୁ ସ୍ଥାନ ଗୁଡ଼ିକୁ ରୋଗର ସ୍ଥାନ ବୋଲି ମାନାଯାଇଥାଏ, ଦୁଷ୍ଟ ସ୍ଥାନ ବୋଲି ମାନାଯାଇଥାଏ, ଅଶୁଭର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କ କୁଣ୍ଡଳୀର ଷଷ୍ଠ ଘରେ ଗୁରୁ ବୃହସ୍ପତି 15 ମଇ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଏଥିପାଇଁ ଆପଣଙ୍କୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ ଟିକିଏ ବିଶେଷ କରି ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଏକ୍ସରସାଇଜ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଆପଣଙ୍କର ଖାଦ୍ୟରେ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ନଚେତ୍ ଆପଣଙ୍କର ଗୁରୁ ଯେହେତୁ କମଜୋର ଅଛନ୍ତି, ସେଥିପାଇଁ ଆପଣଙ୍କର ଲିଭର ଜନିତ ସମସ୍ୟା, ଡାଇଜେସନ୍ ନ ହେବା ଭଳି ସମସ୍ୟା, ଥକା ଲାଗିବ ଏବଂ ଆପଣଙ୍କ ଶରୀରରେ ଚର୍ବି ଏବଂ ଫ୍ୟାଟ୍ସ ସବୁ ବୃଦ୍ଧି ପାଇବ। ଯେଉଁମାନେ ମୋଟା ଅଛନ୍ତି, ସେମାନେ ବହୁତ ଏହି ସମୟରେ ପତଳା ହୋଇଯିବେ ଏବଂ ଯେଉଁ ଲୋକମାନେ ପତଳା ଅଛନ୍ତି, ସେମାନେ ଏହି ସମୟରେ ମୋଟା ହୋଇଯିବେ। ଏମିତି ହିଁ ଦେଖାଯାଇପାରେ। ଗୁରୁ ବୃହସ୍ପତି ଆପଣଙ୍କର ଏମିତି ହିଁ କରିବେ। ତେଣୁ ଏହିଭଳି ସବୁ ଆପଣଙ୍କର ଦେଖାଦେବ। ଏଥିପ୍ରତି ଆପଣ ଟିକେ ସତର୍କ ଏବଂ ସାବଧାନ ରୁହନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଜାନୁଆରୀ ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଘରକୁ ଶିକ୍ଷା କ୍ଷେତ୍ରର ଘର ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଯିଏକି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ କରିଛନ୍ତି ଆଉ ସେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ଅଷ୍ଟମ ଘରଟିକୁ କୁଣ୍ଡଳୀରେ ଅଶୁଭ ବୋଲି ମାନାଯାଇଥାଏ, ଅମଙ୍ଗଳକାରୀ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର 21 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମ ସ୍ଥାନରେ ଆପଣଙ୍କର ଅବସ୍ଥାନ କରିଛନ୍ତି, କିନ୍ତୁ ତାପରେ ସେ ବକ୍ରି ହୋଇକରି ଆପଣଙ୍କର ଗୋଟିଏ ଘର ପଛକୁ ଅର୍ଥାତ୍ ଅଷ୍ଟମ ଘରରୁ ସେ ସପ୍ତମ ଘରକୁ ଚାଲି ଆସିବେ। ଆଉ ଏହା କେବେ ହେବ ନା ଆପଣଙ୍କର 21 ଜାନୁଆରୀରେ ହେବ। ତେଣୁ 21 ଜାନୁଆରୀ ପରେ ଯଦି ଆପଣଙ୍କର କୌଣସି ପାଠପଢ଼ାକୁ ନେଇ ଡିସିସନ୍ ନେବାର ଅଛି, କୌଣସି ଏକ୍ଜାମ୍ ରହିଛି, କୌଣସି ଆପଣଙ୍କର ପାଠପଢ଼ାକୁ ନେଇକି ବଡ଼ କାର୍ଯ୍ୟ ରହିଛି କିମ୍ବା ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ତାହା ସବୁକିଛି ଆପଣଙ୍କର ଠିକ୍ଠାକ୍ ହୋଇଯିବ।
କାହିଁକି ନା ଆପଣଙ୍କର ମଙ୍ଗଳ ଖରାପ ଗ୍ରହରୁ ଆସି, ସରି, ଖରାପ ଘରୁ ଆସି ଭଲ ସ୍ଥାନକୁ ଚାଲି ଆସିବେ। ମାନେ ସେ ଆପଣଙ୍କର ଅଷ୍ଟମ ଘରୁ ସପ୍ତମ ଘରକୁ ବକ୍ରି ହୋଇ ଫେରିଆସିବେ। ଆଉ ସେ ଆପଣଙ୍କୁ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ମନକୁ ବହୁତ ଖରାପ ଡିସିସନ୍ ଆଣିବେ, କନଫ୍ୟୁଜନ୍ ଆଣିବେ। ସେଥିପାଇଁ ଆପଣ ଆପଣଙ୍କର ପାଠପଢ଼ା କ୍ଷେତ୍ରକୁ ନେଇ ବା ଶିକ୍ଷା କ୍ଷେତ୍ରକୁ ନେଇ କିଛି ଏପରି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଥିରେ ଆପଣ ନିଜେ ହିଁ ହଇରାଣ ହୋଇଯିବେ। ଆଉ ଯାହା ବି କିଛି ଆପଣ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହା ଆପଣ 21 ଜାନୁଆରୀ ପରେ ହିଁ ନେଇପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଜାନୁଆରୀ ମାସରେ କିପରି ରହିବ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଘରଟିକୁ ପ୍ରେମ ଜୀବନର ଘର ବୋଲି ମଧ୍ୟ ମାନାଯାଇଥାଏ। ତେଣୁ ମଙ୍ଗଳ ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଆଉ ସେ ଆପଣଙ୍କର ଅଷ୍ଟମ ଘରେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି, ଆଉ ଯେହେତୁ ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ସ୍ୱଭାବ ଟିକିଏ ଅଲଗା ଅଲଗା ରହିବ। ଖାସ୍ କରି ଆପଣ 20 ଜାନୁଆରୀ ପୂର୍ବରୁ ଆପଣ ନିଜ ତରିକାରେ କାମ କରିବେ, ଆଉ ଆପଣଙ୍କର ଜୀବନସାଥୀ ବା ଆପଣଙ୍କର ପାର୍ଟନର ସେ ମଧ୍ୟ ନିଜ ତରିକାରେ କାମ କରିବେ। ସେ ଆପଣଙ୍କୁ ଅଲଗା ତରିକାରେ ବୁଝାଇବେ, ଆପଣ ତାଙ୍କୁ ଅଲଗା ତରିକାରେ ବୁଝାଇବେ। କିନ୍ତୁ କହିବାର ମାନେ ଏହା ଯେ କେହି କାହାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଏହିଭଳି କିଛି ସମସ୍ୟା ରହିବ ତ ଆପଣଙ୍କ ଭିତରେ, କାହିଁକି ନା ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସେ ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ମଙ୍ଗଳ ମଧ୍ୟ ଷଷ୍ଠ ସ୍ଥାନରେ ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଅଲଗା ଅଲଗା ସ୍ୱଭାବ ରହିବ। ତ ଏହିପରି ଭାବରେ କିଛି ଜାନୁଆରୀ ମାସରେ ଆପଣଙ୍କର ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ସପ୍ତମ ଘରର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି 4 ଜାନୁଆରୀ ପର୍ଯ୍ୟନ୍ତ, ଆଉ 4 ଜାନୁଆରୀ ପରେ ସେ ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ, ଆଉ ମଧ୍ୟ ସେ କେନ୍ଦ୍ରକୁ ଆସିଯିବେ, ଭଲ ସ୍ଥାନକୁ ଆସିଯିବେ। ତେଣୁ 4 ଜାନୁଆରୀ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଜୀବନସାଥୀଙ୍କର ହେଲ୍ଥରେ ହେଉ, ପର୍ସନାଲିଟିରେ ହେଉ, ଜୀବନସାଥୀଙ୍କର ଯାହା ବି କିଛି ପ୍ରଫେସନାଲ ସମସ୍ୟା ଥିଲା, ଏନଜାଇଟି ଥିଲା, ଟେନସନ୍ ରହିଥିଲା, ତାହା ତାଙ୍କର କ୍ୟାରିୟରରେ ହେଉ କିମ୍ବା କୌଣସି କାର୍ଯ୍ୟରେ ସେ ଟେନସନ୍ ରହୁଥିଲେ, ତ 4 ଜାନୁଆରୀ ପରେ ବୁଧ ଯେତେବେଳେ ପ୍ରଥମ ଘରୁ ଦ୍ୱାଦଶ ଘରକୁ ଆସିଯିବେ, ସେହି ସମୟଟି ଭଲ ସମୟ ତାଙ୍କ ପାଇଁ ରହିବ, ପଜିଟିଭ ରହିବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ବନାଇବେ, ଭଲ ବୁଧ ହିଁ ବନାଇବେ ଏବଂ ତା ସହିତ ଆପଣଙ୍କର ଜୀବନସାଥୀଙ୍କର ଶରୀରକୁ ମଧ୍ୟ ଇମ୍ପ୍ରୁଭ କରାଇବେ। କିଛି ଆପଣଙ୍କର ଏହିଭଳି ଜିନିଷ ଆପଣଙ୍କର ଜାନୁଆରୀ ମାସରେ ବୈବାହିକ ଜୀବନରେ ଦେଖାଦେଉଛି। ତେଣୁ ଆପଣ 4 ଜାନୁଆରୀ ପୂର୍ବରୁ ଟିକେ ସତର୍କ ରୁହନ୍ତୁ। 4 ଜାନୁଆରୀ ପରେ ଆପଣଙ୍କର ଏବଂ ଆପଣଙ୍କର ଜୀବନସାଥୀଙ୍କର, ତା ସହିତ ଆପଣଙ୍କର ବୈବାହିକ ଜୀବନର ସବୁକିଛି ଭଲ ଘଟିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଭାଗ୍ୟ କିପରି ରହିବ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ଆପଣଙ୍କର ନବମ ଘରର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ବା ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ସେ ମଧ୍ୟ ଆପଣଙ୍କର 14 ଜାନୁଆରୀ ପରେ, ସରି, 14 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ଆଉ ତାପରେ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତେଣୁ ଦେଖିବାକୁ ଗଲେ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ପ୍ରଥମ ସ୍ଥାନରେ ସେ ବହୁତ ଭଲରେ ରହିଛନ୍ତି, ଦ୍ୱିତୀୟ ସ୍ଥାନକୁ ଗଲେ ମଧ୍ୟ, ଅର୍ଥାତ୍ ଧନର ସ୍ଥାନକୁ ଗଲେ ମଧ୍ୟ ତାହା ବହୁତ ଭଲ ରହିବ। କିନ୍ତୁ ଯଦି ସବୁଠାରୁ ଅଧିକ ଭଲ ଆପଣଙ୍କ ପାଇଁ କେଉଁଟା ରହିବ ତାହା କହିବି, ତେବେ 14 ଜାନୁଆରୀ ପୂର୍ବରୁ ଯେତେବେଳେ ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ପ୍ରଥମ ଘରେ ରହିବେ ବା ରହିଛନ୍ତି ମଧ୍ୟ, ଆଉ ସେ ତାଙ୍କର ମିତ୍ରଙ୍କ ରାଶିରେ ରହିଛନ୍ତି, ତ ସେହି ସମୟରେ ସେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ସେହି ସମୟରେ ଅଲଗା ଗ୍ରହମାନଙ୍କର ଅଲଗା ଅଲଗା ବଳ ସୂର୍ଯ୍ୟଙ୍କୁ ମିଳିଯିବ। ତେଣୁ ସୂର୍ଯ୍ୟ ଯେତେବେଳ ପର୍ଯ୍ୟନ୍ତ ପ୍ରଥମ ଘରେ ରହିଛନ୍ତି, ସେହି ସମୟରେ ସେ କିଛି ନା କିଛି ବଡ଼ କାର୍ଯ୍ୟଗୁଡ଼ିକ ଆପଣଙ୍କ ଦ୍ୱାରା କରାଇବେ। ଇନଭେଷ୍ଟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ କରିନିଅନ୍ତୁ, ଆଉ 14 ଜାନୁଆରୀ ପୂର୍ବରୁ ସେଇଟା ଆପଣ କରିନିଅନ୍ତୁ ଏବଂ ପରେ ମଧ୍ୟ ଆପଣଙ୍କର ଭଲ ରହିଛି, ହେଲେ 14 ଜାନୁଆରୀ ପୂର୍ବରୁ ଆପଣଙ୍କର ତାହା ସବୁ ବେଶୀ ଭଲ ରହିବ।
ତାହେଲେ ଆପଣ ଏଥିସବୁ ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର କିପରି ରହିବ। ତ ବନ୍ଧୁଗଣ, କୁଣ୍ଡଳୀର ଦଶମ ଘରକୁ କ୍ୟାରିୟରର ଘର ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ଦଶମ ଘରର ଅଧିପତି ମଧ୍ୟ ବୁଧ ରହିଲେ। ହେଲେ ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର ପ୍ରଥମ ଘରକୁ ଆସିଯିବେ। କିନ୍ତୁ ଆପଣଙ୍କର ଦଶମ ଘରେ କେତୁ ଅବସ୍ଥାନ କରିଛନ୍ତି। କେତୁ କେବଳ ଏହି ଜାନୁଆରୀ ମାସରେ ନୁହଁ, ବରଂ 18 ମଇ 2025 ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ରହିବେ। ଆଉ କେତୁ ପୁରା ଦେଢ଼ ବର୍ଷ ଗୋଟିଏ ରାଶିରେ ରୁହନ୍ତି। ତେଣୁ ଦେଢ଼ ବର୍ଷ ପଛକୁ ଯଦି ଆମେ ଦେଖିବା, ଯେ ପର୍ଯ୍ୟନ୍ତ ଆପଣଙ୍କର କେତୁ ଦଶମ ଘରେ ରହିଛନ୍ତି, ସେହି ପର୍ଯ୍ୟନ୍ତ ଆପଣଙ୍କ ମନରେ କନଫ୍ୟୁଜନ ତ ନିଶ୍ଚୟ ମନକୁ ଆସିବ। ଏବଂ କେତୁ ହେଉଛନ୍ତି ଜଣେ ଅତୃପ୍ତ ଗ୍ରହ, ଛାୟା ଗ୍ରହ। ତେଣୁ ଆପଣ ଯେତେ ଭଲ କରିବା ପରେ ମଧ୍ୟ କେତୁ ଆପଣଙ୍କୁ ଅସନ୍ତୁଷ୍ଟି ଦେବେ। ଆପଣଙ୍କ କାର୍ଯ୍ୟରେ କେବେ ବି ଆପଣଙ୍କୁ ସନ୍ତୁଷ୍ଟି ଲାଗିବ ନାହିଁ, କାହିଁକି ନା କେତୁ ଯେଉଁ ଘରେ ବସିଥାନ୍ତି ସେହି ଘରକୁ ସେ ଖରାପ କରିଦେଇଥାନ୍ତି। ସେହି ଘର ସହିତ ଜଡ଼ିତ କାର୍ଯ୍ୟ ଗୁଡ଼ିକରେ କେତୁ ଡିଷ୍ଟର୍ବ କରାଇଥାନ୍ତି ଏବଂ ଆପଣଙ୍କର ମନକୁ ଆପଣଙ୍କର କାର୍ଯ୍ୟରୁ ଡାଇଭର୍ଟ କରାଇଥାନ୍ତି। ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ କାର୍ଯ୍ୟରେ ସେ ପ୍ରଦାନ କରାଇଥାନ୍ତି। ତେଣୁ ଯେହେତୁ କେତୁ 18 ମଇ 2025 ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ରହିବେ, ତେଣୁ ସେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଡିସାଟିସ୍ଫ୍ୟାକ୍ସନ୍ ପ୍ରଦାନ କରାଇବେ, ଆପଣଙ୍କୁ ଡର ଦେବେ, ଭୟ ଦେବେ। ଯାହା ଆପଣ କରିବା କଥା ନୁହଁ ସେଇଟା ହିଁ ସେ ଆପଣଙ୍କୁ କରାଇଦେବେ। ଯାହା ଭାବିବା କଥା ନୁହଁ ସେଇଟା ମଧ୍ୟ ସେ ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରାଇଦେବେ। ଆଉ ଯାହା ବି କିଛି ଆପଣ କରୁଛନ୍ତି ସେଥିରେ ଆପଣଙ୍କର ଅସନ୍ତୁଷ୍ଟିର ଭାବ ସବୁ ରହିବ। ତ ଏହିପରି ଭାବରେ କିଛି ଆପଣଙ୍କର ଜାନୁଆରୀ ମାସରେ କ୍ୟାରିୟରର ସ୍ଥିତି ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଜାନୁଆରୀ ମାସରେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ। ତେବେ ବନ୍ଧୁଗଣ, ଦେଖନ୍ତୁ, ଆପଣମାନଙ୍କ ପାଇଁ ତ ବେପାର ବାଣିଜ୍ୟ ବହୁତ ଭଲ ରହିବ। ଖାସ୍ କରି 4 ଜାନୁଆରୀ ପରେ ଆପଣମାନଙ୍କ ପାଇଁକି ବେପାର ବାଣିଜ୍ୟ ବିଶେଷ ରୂପରେ ଭଲ ରହିବ। କାହିଁକି ନା ବୁଧ ଆପଣଙ୍କର ଦ୍ୱାଦଶ ଗୃହରୁ ପ୍ରଥମ ଘରକୁ ଆସିଯିବେ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ଆସିଯିବେ, ଆଉ ଶନି ଆପଣଙ୍କର ନିଜ ରାଶିରେ ସେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ। କୌଣସି ନୂଆ କଥା ଆପଣ ଭାବିପାରନ୍ତି ଆଉ ଆପଣ ବିଜନେସକୁ ନେଇକରି କିଛି ନୂଆ ନୂଆ ଭାବିପାରନ୍ତି। ନୂଆ ନୂଆ ଡିଲ୍ ଗୁଡ଼ିକ ଆପଣ ମଧ୍ୟ ଏହି ସମୟରେ କରିପାରନ୍ତି। ନୂଆ ଗ୍ରାହକମାନେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇପାରନ୍ତି କିମ୍ବା ଆପଣ ନୂଆ ପ୍ଲାନିଂ ଗୁଡ଼ିକ ମଧ୍ୟ ବିଜନେସକୁ ନେଇକରି ଆପଣ କରିପାରନ୍ତି କିମ୍ବା ଆପଣ ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। କାହିଁକି ନା ବୁଧ ଆପଣଙ୍କର ପ୍ରଥମ ଘରକୁ ଆସିଯିବେ ନା, ସେଥିପାଇଁ ସେ ଆପଣଙ୍କର ମାଇଣ୍ଡକୁ ବହୁତ ଭଲ ବନାଇବେ ଆଉ ସେ ଆପଣଙ୍କର ମାଇଣ୍ଡକୁ ବହୁତ ଭଲ ସାର୍ପ କରିବେ ଆଉ ଆପଣ ବୁଦ୍ଧି ବିବେକର ସହିତ କାର୍ଯ୍ୟ କରିବେ, ଭଲ ଗ୍ରୋଥ ମଧ୍ୟ ହେବ ଏବଂ ଆପଣଙ୍କର ଇନକମରେ ବୃଦ୍ଧି ମଧ୍ୟ ଦେଖାଦେଉଛି। ଆଉ ଯେଉଁମାନେ ପାର୍ଟନରସିପରେ ବିଜନେସ୍ କରୁଛନ୍ତି ସେମାନେ ନିଶ୍ଚୟ ରୂପରେ କରିପାରିବେ, କିନ୍ତୁ ଆପଣଙ୍କର ପାର୍ଟନରକୁ ଅନ୍ଧ ଭଳି ଆପଣ ବିଶ୍ୱାସ କରିନିଅନ୍ତୁ ନାହିଁ। ସେହି କଥାଟିରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ, କ'ଣ ନା ସେମାନେ ଆପଣମାନଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ ତାହା ସମ୍ପର୍କରେ ଆମେ ଆପଣଙ୍କୁ କହିଲୁ। ତ ଶେଷରେ ଏବେ ଆସନ୍ତୁ ଜାଣିନେବା ଯେ ଆପଣମାନଙ୍କ ପାଇଁକି ପ୍ରତିକାର ସବୁ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହେଉ କିମ୍ବା ଆପଣଙ୍କର ପାଠ ପାଇଁ ହେଉ, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ତେଣୁ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ଏବଂ ବୁଲା କୁକୁରମାନଙ୍କୁ ଆପଣ ଖାଇବା ପାଇଁ ଦିଅନ୍ତୁ। ଆଉ ଯଦି ପାରିବେ ଆପଣ ଭିକାରୀମାନଙ୍କୁ ମଧ୍ୟ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ସବୁ ଆସୁଛି ତାହା ସବୁକିଛି ଆପଣଙ୍କର ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଆପଣମାନେ ଏହି ଚ୍ୟାନେଲଟିରେ ନୂଆ କରି ଆସିଥିଲେ, ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିରେ ଆପଣ ଭିଡ଼ିଓ ଦେଖୁଥିଲେ, ଚ୍ୟାନେଲଟିକୁ ମଧ୍ୟ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।